ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ବ୍ଲଗ୍ଟା ଷ୍ଟାର୍ଟ କଲା ବେଳକୁ ଦ୍ୱିପହର ହେଇଗଲାଣି। ଏଠି ମୋର ସବୁ ରୋଷେଇବାସ ସରିଗଲାଣି ଆଉ ଗୁନୁ ବାବା ସେ ତାଙ୍କ ଡ୍ୟୁଟିରେ ଯାଇଛନ୍ତି। ତ ରୋଷେଇ ସରିଗଲାଣି, ଟିକେ ରେଷ୍ଟ କରିବୁ। ରେଷ୍ଟ କରିସାରିଲେ ଖୁଆଇବି ନାନୁକୁ, ତାପରେ ଆମେ ସବୁ ଖାଇବୁ। ଏଠି ଭେଣ୍ଡି ଆଳୁ ଭଜା ହେଇଛି। ଭଜା ଦେଖି ଜାଣିପାରୁଥିବେ ବହୁତ ଟିକେ ହେଇଛି, କାହିଁକିନା ଗୁନୁ ବାବା ଦ୍ୱିପହରେ ଆସିବେନି। ତ କେବଳ ଗୁନୁର ମୋର ଖାଇବୁ, ନାନୁ ତ ଖାଇବୁନି। ଆଉ ଭାତ ରନ୍ଧା ହେଇଛି, ଏଠି ବୁଟ ଆଳୁ ତରକାରୀ। ବାସ୍, ରୋଷେଇ ଏତିକି, କାହିଁକିନା ଯେଉଁ ଭଳିଆ ଖରା ହେଉଛି ଖାଇବାକୁ ଇଚ୍ଛା ହେଉନି। ତ ଯାହା ଗୋଟେ ଗୋଟେ ତରକାରୀ ଏବେ ବନେଇ ଦେଉଛି, ବେଶୀ ଠା ବନେଇ ହେଉନି। ତ ଏଇସବୁ କଥା। ତ ଆଉ ଦିନ ଯାକ କେମିତି ମୋର କ'ଣ କଟୁଛି ଆପଣମାନଙ୍କ ସହିତ ମୁଁ ନିଶ୍ଚୟ ସେୟାର କରିବି। ତ ଚ୍ୟାନେଲଟିରେ ସେମିତି ରହିଥାନ୍ତୁ। ଭିଡ଼ିଓଟି ଯଦି ଦେଖିକି ଭଲ ଲାଗୁଛି, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଏଠି ମୋର ଦେଖିପାରୁଥିବେ ସବୁ ଏମିତି ଗଳିଆ ହେଇଛି, କାହିଁକିନା ଏଇଠି ଯେଉଁ ଲଗେଇଥିଲି, ମୁଁ ଯେଉଁ ମଗେଇଥିଲି ନେଟ୍ରୁ, ଯେଉଁଟା ଲଗେଇଥିଲି, ସେଇଟା ବହୁତ ଦିନ ଗଲା ଆକ୍ଚୁଆଲି, ମାନେ 5-6 ମାସ ଗଲା। ତାପରେ କ'ଣ ହେଇଛି ନା, ରାତିରେ ଆମେ ଶୋଇଛୁ, ସେ ମନକୁ ମନ ଗଳି ପଡ଼ିଲା, ଅଠା ଛାଡ଼ିଗଲା ନା ସେଇଟା, ତ ଗଳି ପଡ଼ିଲା। ମୁଁ ଡରି ପୁରା ଛାନି, ମୁଁ କହିଲି କ'ଣ ପାଇଲା? ଆସିକି ଦେଖିଲା ବେଳକୁ ସବୁ ଗଳିକି ତା ଦେହରେ ମୁଁ ସବୁ ମାନେ ବହୁତ ସାରା ଜିନିଷ ମୋର ଟଙ୍ଗିଆ ହେଇଯାଏ ଏଠି ଯେତକ ଏଇସବୁ। ତାପରେ ଆହୁରି ଯେଉଁ ଭାତ ବଢ଼ିଆ ଡଙ୍କି ଫଙ୍କି ସବୁ ଟଙ୍ଗିଆ ହେଇଯାଏ। ତ ସେଗୁଡ଼ାକ ଏବେ ଏଇଠି ରଖିଛି। ଆଉ ଗୋଟେ ଅଛି, ଦୁଇଟା ମଗେଇଥିଲି 270 ଟଙ୍କାକୁ, ଆଉ ଗୋଟେ ଅଛି। ମୁଁ କହୁଛି ଆଉ ଗୋଟେ ଲଗେଇଲେ ବି ସେଇଟା ବି କାଳେ ସେମିତି ହେବ, ତ ସେଥିପାଇଁ ଲଗେଇନି। ଏଠି ଏମିତି ସବୁ ଫସେଇକି ରଖିଦେଇଛି। ନେଟ୍ରୁ ସର୍ଚ୍ଚ କରୁଛି, ଯଦି କିଛି ଭଲ ଦେଖିବି ତ ଅର୍ଡ଼ର କରିବି, ଅର୍ଡ଼ର କରିକି ଲଗେଇବି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। ଏଠି ଗୁନୁ କେଇଠି ନାଟ ଚଲେଇଛି, ତାକୁ ଲଗେଇକି ପାଉଡ଼ର ସିନ୍ଦୁର, ତାକୁ ଏଠି ମୋନି ଆଣିକି ପିନ୍ଧେଇକି। କ'ଣ ହେଇଛୁ? ଝିଅ ପିଲା କରିଦେଇଛି ନା ବୋଉ ପିଲା କରିଦେଇଛି?
ଏଇଟା ତ ନଣ୍ଡାଟା, ନଣ୍ଡା ନଣ୍ଡା।
ନଣ୍ଡା ବୋଉ ପିଲା।
କିଛି ଆଣିବୁ ଭାଇ, ଭାଇ ସବୁ କିଛି ଆଣିବୁ।
କ'ଣ କ'ଣ ଆଣିବ?
ହଁ, ଏତେ ସାରା ମେକଅପ୍ ର।
ମେକଅପ୍ର କ'ଣ କ'ଣ ମେକଅପ୍ର?
ମେକଅପ୍ ର ଗୋଟେ ଲିପଷ୍ଟିକ୍ ଆଉ ଗୋଟେ ସବୁ କିଛି।
ଏତିକି ସଜ ହେଇଥିଲା ବୋଉ ପିଲା, ମନକୁ ପାଇଲାନି ଯେ ବୋଉ ପିଲା କହିଲା ମୋତେ ଲିପଷ୍ଟିକ୍ ଲଗା, ମୋତେ ମେକଅପ୍ କର। ଖାଲି ଲିପଷ୍ଟିକ୍ ନାଁଟି ଜାଣିଛି ଆଉ ମେକଅପ୍। ଆଉ ଇଏ ବି ଆସିଗଲେ ସଜ କରିବାକୁ ଟିକେ ସବୁ ଧରିକି। ଆଉ ସେଇଟା ତ ଭାଙ୍ଗି ଦେଇଛୁ, ସେଇଥିରୁ ହିଁ ତାକୁ ଲଗା। ଆରେ ସେ ଖୋଳାର ନା ନା, ଗୁନାଟା ପୁରା କରୁଥିଲେ ଦୁଷ୍ଟଟା।
ଏଇଠି ହେଇଛି ପରା।
ଇଏ ବାହାରୁ ବୋଉ ପିଲା କହିଲେ ଆମେ ଏମିତି ବୋଉ ପିଲା ହବୁନି, ମେକଅପ୍ ବୋଉ ପିଲା ହବୁ।
ଦେଖା ଦେଖନ୍ତୁ ଆମ 2023 ଲେଟେଷ୍ଟ ବୋଉ ପିଲା। କି ନାଚ ତମର! ନାନୁ ସବୁ ଖରାପ ହେଇଯାଉ। ତୋତେ କେତେ କଷ୍ଟରେ ମେକଅପ୍ କରୁଛି, କେତେ କଷ୍ଟରେ।
ମୁଁ କଣ ଝିଅ ପିଲା?
ଆଉ ତୁ ପା କହିଲୁ ମେକଅପ୍ କରିବା ପାଇଁ। ଦେଖା, ମୁହଁଟା ଦେଖା। ହୋଇ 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 ହୋଇ।
ଭାଇ ଗୋଟେ ଭିଡ଼ିଓ କରିବା।
ତ ବର୍ତ୍ତମାନ ଖାଇବା ପିଇବା ସରିଲା ଆଉ ସାର୍ ସବୁ ଦୁଆର ଫୁଆର ଚାବି ପକେଇକି ଆସିଲେଣି। ଏଠି ମୁଁ ଟିକେ ବତୁରେଇଛି, ଏଠି ମୁଁ ଟିକେ ମିଶିରିକି ଆଉ ଚିଆ ସିଡ଼୍ ବତୁରେଇଛି, ଯେଉଁଟାକି ସକାଳେ ଗୁନୁର ଆଉ ତା ବାବାର ପିଉଛନ୍ତି। ମୁଁ କେତେବେଳେ କେମିତି ପିଉଛି। ଆଉ ଏଇଟା ପିଇବା ଦ୍ୱାରା କ'ଣ ବେନିଫିଟ୍ ହେଉଛି କହନ୍ତୁ।
ବଡ଼ିଟା ଟିକେ ଏନର୍ଜେଟିକ୍ ରହୁଛି। ଥକାବଟ ତ ଜଣା ପଡ଼ିବନି, ଥକିଲା ଭଳିଆ ଲାଗିବନି। କେତେ ବି କାମ କରେ ଖରାରେ ଏତେ ଥକିଲା ଭଳିଆ ଲାଗିବନି।
ସେ ଯେଉଁ ଖରାଦିନେ ଯାଆନ୍ତି, ଆସିଲେ ପୁରା ହାଲିଆ ହେଇକି ପଡ଼ନ୍ତି, କହିଲେ ପିଇଲାଠୁ କିନ୍ତୁ ଭଲ ଲାଗୁଛି।
କାଫି ତ
ଆଉ ଏତେ ଭୋକ ବି ଏତେ ଜଲ୍ଦି ଲାଗୁନି ବହୁତ ମାନେ ଏଥିରେ ଏଥିରେ ବହୁତ ଔଷଧୀୟ ଗୁଣ ଅଛି।
ପେଟଟା ଥଣ୍ଡା ବି ରହିଯିବ। ଏନର୍ଜେଟିକ୍ ବେଶୀ ରହୁଛି ଏଥିରେ।
ତାକୁ ଏଠି ପାଣିରେ ପକେଇଲା ପରେ ଏମିତି ଫୁଲି ଯାଉଛି, ସାଙ୍ଗେ ସାଙ୍ଗେ ଏଇଟା ଫୁଲି ଯାଉଛି। ଦେଖିପାରୁଥିବେ, ଏଇନା ମୁଁ ସାଙ୍ଗେ ସାଙ୍ଗେ ପକେଇଲେ ଏସବୁ ଫୁଲିଗଲାଣି ଏମିତି। ଆଉ ୟାର ବି ଅଛି ରେସିପି ସବୁ, କେମିତି ସରବତ ଫରବତ କରିକି ପିଇବେ। ଯେତେବେଳେ କରିବି ଦେଖେଇବି ଆପଣମାନଙ୍କୁ। ଆଜି ଖାଲି ନର୍ମାଲ ମାନେ ମିଶିରି ଆଉ ଚିଆ ସିଡ଼୍ଟା ଏମିତି ପକେଇ ଦେଇଛି। ଏଇଟା ବତୁରୁଛି, ସକାଳେ ସେମାନେ ପିଇବେ। ଚାଲନ୍ତୁ ଯିବା ଶୋଇବା, ଲାଇଟ୍ ଫାଇଟ୍ ସବୁ ଅଫ୍ କରିକି, ଆଉ କିଛି କାମ ନାହିଁ। ଆଉ ଗୁନୁ ନାନୁ ସେ ତାଙ୍କର କ'ଣ କରୁଛନ୍ତି, ଶୋଇନାହାନ୍ତି ଏପର୍ଯ୍ୟନ୍ତ। ଏଠି ଦି ଭାଇ ଯାକ ଏଠି
ଆର୍ମିର ଗୋଟେ କିରି ଆଣିଥିଲୁ।
ଏଠି ଦି ଭାଇ ଯାକ ମୋବାଇଲ ଦେଖିବାରେ ବ୍ୟସ୍ତ। ଓ ନିଦ ହେଇନି ନାନଡ଼? ଓମ୍ ଘରକୁ ଯାଇଥିଲୁ? ଓମ୍ କ'ଣ କହିଲା? ହୁଁ, ଟିକେ ହାଲୋ ଗାଇସ୍ କରିଦିଏ। କହ, କ'ଣ କରୁଛୁ? ହୁଁ, ବୋପାଲ, ଔଷଧ ଖାଇ ଦେଇଛ?
ଦେଖୁଛି ସ୍ପାଇଡରମ୍ୟାନ ଟୟ।
ଏଇ ଆମ ଗୁନୁ ବାବୁ। ଆମେ ମା ପିଲା ଉପରେ ତିନି ଜଣ, ବିଚାରା ବାପାଙ୍କୁ ତଳକୁ ଛାଡ଼ି ଦେଉଛୁ। ସବୁ ଭାରି ଭାରି ଲୋକ ତ ଜାଗା ହଉନି ଉପରେ। ଆଉ ମୋ ନାନୁକୁ ଗୋଟେ ଖଟ ଦରକାର।
ବୁଲେଟ ବାଇକ୍।
ଆଉ ଗୁନୁକୁ ଦୁଇଟା ଖଟ ଦରକାର। ଆଉ ତା ବାବାକୁ କେତେଟା ଖଟ ଦରକାର? ତିନିଟା ଖଟ ଦରକାର।
ନାଇଁ, ମତେ ତିନିଟା।
ତମର କ'ଣ ହଉଛି ଖଟରେ ଶୋଇଲେ?
ତୋର ପାଞ୍ଚଟା ଖଟ ଦରକାର।
ମୋର ପାଞ୍ଚଟା ଖଟ ଦରକାର? କାଇଁ, ମୁଁ କଣ ମୋଟା ଲୋକ ବୋଲି? ମୁଁ ମୂଳୁସୁ ଗଡ଼ୁନି।
ନାଇଁ, ତମେ ତ ଛୋଟ ଛୋଟ ଲୋକ, ଏଇଥିପାଇଁ।
ଆମର ହାର୍ଡ ବେଡ୍ ଦରକାର।
ହୁଁ, କ'ଣ କହିବୁ ଗାଇସ୍ ଟିକେ କହିଦେ। ଗୁନୁ, ସେଟା ବନ୍ଦ କର ଟିକେ। କ'ଣ କହିବୁ କହିଦେ। କ'ଣ ହେଲା?
ଏଥିରେ ଉଠୁତ ଫୁଲ।
ଓମ୍ ଘରକୁ ଯାଇଥିଲା, ଆଇଲା 10ଟା ରାତିରେ। ମୁଁ କହିଲି, ଏତେ ସମୟ କ'ଣ କରୁଥିଲ?
ବଡ଼ ଉଠତା ଫୁଲ।
କହିଲେ ଗୋଟେ ଖୁସି ଆଉ।
ଗାଛ ପଡିବ, ଗାଛ ତ ଗୋଲିଆ ଗୋଲିଆ।
ନାନୁ, ଏତେ ସମୟ କ'ଣ କରୁଥିଲ?
ଶୋଇଲା ଯାକେ ଏମିତି ଚଟିଆ ଯୁଦ୍ଧ ଲାଗୁଛନ୍ତି ଦି ଜଣ ଯାକ।
ଛିଲୋ।
ତ ଚାଲନ୍ତୁ ଶୋଇବା। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ନାନୁ ତ କେମିତି ଝିଅ ପିଲା ବେଶ ହେଇଥିଲା ଦେଖିଥିବେ ଆପଣମାନେ, ଗୁଣ୍ଡ କରିଥିଲା। ଏମିତି ସବୁ ପାଲା କରୁଛନ୍ତି ଘରେ ରହିକି। ଯିବା ବାଥରୁମ୍, ଯାଇକି ଧୁଆ ଧୋଇକି ଆସିବା ହାରି, ଆସିଲେ ଶୋଇବା। ଆଉ ତ ଆପଣମାନେ ବି ଯଦି ହେବ ଚିଆ ସିଡ଼୍ ବତୁରେଇ ଖାଆନ୍ତୁ ଖରାଦିନକୁ, ମାନେ ଭୋକ ବି ବେଶୀ ହେବନି ବି, ଖରାଦିନ ଯେଉଁ ହାଲିଆ ହାଲିଆ ଲାଗୁଥିବ ସେମିତି ବି ଲାଗିବନି। ଆଉ ଏଇଟା ପ୍ରମାଣ, ମାନେ ଖାଇଲେ କେତେ ସପ୍ତାହ ହେଲା ଖାଇଲେ ବୋଧେ ନା? ଦେଖେଇଥିଲି, ଆଦିବାସୀ ମେଳାରୁ ଆଣିଥିଲୁ। କିନ୍ତୁ ରିଲାଏନ୍ସ ଫିଲାଏନ୍ସରେ ଏଗୁଡ଼ା ଅଧିକ ପଇସା, ଆଦିବାସୀ ମେଳାରେ ଟିକେ କମ୍ ପଇସା, ଯେହେତୁ ସେମାନେ ତାଙ୍କ ସିଆଡ଼େ ଏଗୁଡ଼ା ହେଉଥିବ, ଏଗୁଡ଼ା କହୁଥିଲେ କି।
ସେଗୁଡ଼ା ଇଏ ହୋ ଗଛ ତ ଗୋଟେ ଛୋଟ ଛୋଟ ଗଛ।
ମାନେ ଆଦିବାସୀ ମେଳାରେ ଯେତିକି ପଇସା, ତାର ତିନି ଡବଲ ପଇସା ନୁହଁ?
ଆଦିବାସୀ ମେଳା ନେଇଥିଲା ବାବା, ଅଧ କେଜି 140 ନେଇଥିଲା। 200 ଟଙ୍କା ହେଉଛି, 200 ଗ୍ରାମକୁ 240 ଟଙ୍କା ହେଉଛି ରିଲାଏନ୍ସରେ।
ଏମିତି ସବୁ କଥା। ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, good night. ସମସ୍ତେ ସୁସ୍ଥ ଥିବେ, ସୁରକ୍ଷିତ ଥିବେ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।